Hello everyone, good evening to all. ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭଏସ୍, ହୋପ୍ କି ତୁମେମାନେ ସବୁ ସପୋର୍ଟ କରିବ। ତ ଡେରି ନକରି ଚାଲନ୍ତୁ, ଆଜିର ପଲିଟିର କିଛି ଗୁରୁତ୍ୱପୂର୍ଣ୍ଣ MCQ start କରିବା। When was the Constitution of India implemented? ଭାରତର ସଂବିଧାନ କେବେ ଲାଗୁ ହୋଇଥିଲା? 15 ଅଗଷ୍ଟ 1947, ଅପସନ୍ ବି ହେଉଛି 26 ଜାନୁଆରୀ 1950, ଅପସନ୍ ସି ହେଉଛି 26 ନଭେମ୍ବର 1949, ଅପସନ୍ ଡି ହେଉଛି 2 ଅକ୍ଟୋବର 1950। ସଠିକ୍ ଆନ୍ସର୍ଟି ହେଉଛି 26 ଜାନୁଆରୀ 1950। ଦେଖନ୍ତୁ, 15 ଅଗଷ୍ଟ 1947ରେ ତ ଭାରତ ସ୍ୱାଧୀନ ହେଇଥିଲା, ଯେଉଁଟାକି ଆମେ ସମସ୍ତେ ଜାଣିଛେ। ଆଉ 26 ନଭେମ୍ବର 1949 ଦିନ କ'ଣ ହେଇଥିଲା? ସେହିଦିନ ଆମେ ଅଫିସିଆଲି ଗ୍ରହଣ କରିଥିଲେ, କିନ୍ତୁ ଲାଗୁ ହୋଇନଥିଲା। ଇମ୍ପ୍ଲିମେଣ୍ଟେଡ଼ ଲାଗୁ ହୋଇଥିଲା କେବେ? 26 ଜାନୁଆରୀ 1950। ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ମୀରା କୁମାର ନା ସୋନିଆ ଗାନ୍ଧୀ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରତିଭା ପାଟିଲ। ଦେଖନ୍ତୁ, ସେ 2007 ମସିହାରେ ଆମ ଭାରତର 12ତମ ରାଷ୍ଟ୍ରପତି, ପ୍ରଥମ ମହିଳା ଥିଲେ ଯିଏକି ରାଷ୍ଟ୍ରପତି ହେଇଥିଲେ 12ତମ। ସେଦିନ ଗୋଟେ ଐତିହାସିକ ମହତ୍ୱପୂର୍ଣ୍ଣ ଦିନ ଥିଲା। ତାହେଲେ କମେଣ୍ଟ ସେକ୍ସନରେ ଜଣାଇଦେବାରେ କି ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ, ସେଇଟା କମେଣ୍ଟ ସେକ୍ସନରେ ଜଣାଇଦେବ। ଭାରତର ରାଷ୍ଟ୍ରପତିଙ୍କୁ କିଏ ଚୟନ କରନ୍ତି? ଲୋକସଭାର ସଦସ୍ୟ, ସମସ୍ତ ଭାରତୀୟ ଜନତା, ନିର୍ବାଚିତ ବିଧାୟକ ଓ ସାଂସଦ ନା ନିର୍ବାଚନ କମିଶନ? ତାହେଲେ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍। ତ ଭିଡ଼ିଓଟି ଶେଷ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ମୁଁ ଏମିତି ଭିଡ଼ିଓ ସବୁଦିନ ନେଇକି ଆସିବି। ଧନ୍ୟବାଦ।